ଏଇଟା ଟିକେ ଛୋଟ ଅଛି, ବଟ୍ ବହୁତ ସୁନ୍ଦର ହେଇଛି।
ସୁନ୍ଦର ଦେଖାଯାଉଛି।
ହେଲା।
ଏମିତି ଖାଲି ଆଳୁ ଆଳୁ ଦଉଛ।
ଯାହା ଅଛି ଦେବି ନା, ଆଳୁ ଆଳୁ ନିଜେ ବାଳ ନିଅ।
ନା ନା, ହଉ।
ଯଦି 20ଟା ହେଲା?
ମୁଁ ଜୋକିଂ।
ଜୋକିଂ ନୁହଁ, ଜୋକିଂଟା ବି ସିରିୟସ୍ ହେଇଯିବ କଥା ହେଲା। ଜୋକିଂ ନାହିଁ। ଏଇଖିନେ ଛୋଟ ଛୋଟ ଚିଙ୍ଗୁଡ଼ି ଦେଖାଯାଉନି, ଯୋଉ କଷ୍ଟରେ ଭାବିଚିନ୍ତି ରୋଷେଇ କରିଛି ମୁଁ କ'ଣ କରିବି ବୋଲି ଭାବିକି। ଦେଖ, ମୋର ଗୋଟେ ଗିଫ୍ଟ ଆସିଛି।
ଦେଖା, ଗିଫ୍ଟ ପୁଣି ତମର?
ହଁ।
କୋଉଠି ଏମିତି ଆଇଲା ଗିଫ୍ଟ, ଦେଖା।
ଏଇ।
ଏ ବାବା, ଇଏ କ'ଣ?
ଖୋଲିକି ଦେଖ। ଆପଣମାନେ ଭଲ ପାଉଛନ୍ତି ଆଉ ମାନେ ସେତିକି ମନ ଭିତରେ ଭଲ ପାଇବା ରଖିଛନ୍ତି, ସପୋର୍ଟ କରୁଛନ୍ତି, ଆଉ ସେତିକି ମୋ ପାଇଁ ବହୁତ ବଡ଼, ବହୁତ ବଡ଼ କଥା ମୋ ପାଇଁ। ଆଉ ଗିଫ୍ଟ ଫିଫ୍ଟ ନେଇକି କାହା ପାଖରେ ଋଣୀ ହେବା ପାଇଁ ମୁଁ ଚାହୁଁନି ଜମା ବି। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଏବେ ଟାଇମ୍ ଆସିକି 11ଟା, 11:30 ହେଲାଣି। ଆଜି ମୁଁ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି, ମାନେ ଏବେ ଜଷ୍ଟ ଏଇ ଏବେ ହିଁ ଷ୍ଟାର୍ଟ କଲି। ଆଉ ଆଜି ଇଚ୍ଛା ନଥିଲା ଭିଡ଼ିଓ ବନେଇବା ପାଇଁ ଏମିତି, କାହିଁକିନା ବେଳେବେଳେ ଇଚ୍ଛା ହୁଏନି ନା ଭିଡ଼ିଓ ବନେଇବା ପାଇଁ। ମାନେ ତାପରେ ପୁଣି କହିଲି ନାହିଁ, ଏବେ ତ କିଛି କାମ ନାହିଁ, ଭିଡ଼ିଓଟା ବନେଇ ଦେଉଛି, ବନେଇକି ରହିଲେ ହେଲେ ମୋତେ କେତେବେଳେ ହେଲେ ଦେଇପାରିବି। ଆଉ କାହିଁକିନା ମୁଁ ବି ତ ସେମ୍ ଡେ ପୋଷ୍ଟ କରେନି ଭିଡ଼ିଓ, ମୋର ଯେଉଁଦିନ ବି ଭିଡ଼ିଓ ତା 2-3 ଦିନ ପରେ ହିଁ ପୋଷ୍ଟ କରେ। ଆଉ ଥିଲା କାଲି ପାଇଁ ଭିଡ଼ିଓ ଥିଲା, ବଟ୍ ବନେଇଦେଲି। ଆଉ ତାପରେ ହେଉଛି ବେଳେବେଳେ ଇଚ୍ଛା ହୁଏ ନା, ଦିନରେ ତିନି ଚାରିଟା ବି ବ୍ଲଗ୍ ହେଇପାରେ। ଯେଉଁଦିନ ମଟନ୍ କରିଥିଲି ନା, ସେଥିରେ ତାକୁ ତିନିଟା ବ୍ଲଗ୍ ମୁଁ ଦେଇଥିଲି ବୋଧେ ଆପଣମାନଙ୍କୁ। କାହିଁକିନା ବେଳେବେଳେ ଏମିତି ଇଚ୍ଛା ହୁଏ କି ହଁ, ଆଜି ଦିନ ସାରା ଭିଡ଼ିଓ ବନାଉଛି, ଆଉ ବେଳେବେଳେ ଜମା ବି ମୋବାଇଲ ଧରିବାକୁ ଇଚ୍ଛା ହୁଏନି। ତାପରେ ମୋର ବି ମୁଁ ବନଉଛି, ବଟ୍ ମୁଣ୍ଡଟା ମୋର ବିନ୍ଧେ ମୋବାଇଲ ଧରିଲେ, ମୋବାଇଲକୁ ବେଶୀ ଚାହିଁଲେ। ତାପରେ ମାନେ ଆମର ଆଖିରୁ ପାଣି ଗଡ଼େ, ତାପରେ ମୁଣ୍ଡ ବି ବିନ୍ଧା ହୁଏ। ତ ଫିର୍ ବି ଯେତେବେଳେ ବନଉଛି ବନଉଛି। ଆଉ ତ ସକାଳୁ ଆମର କାମ ସବୁ ସରିଲାଣି। ଆଜି ବର୍ଷା ବି ଜଲ୍ଦି ପଳେଇ ଆସିଛି। ତାର କ'ଣ ଦେହ ଭଲ ନାହିଁ କହୁଥିଲା ମୋତେ, ଆଉ ତାର କ'ଣ ଥଣ୍ଡା ଫଣ୍ଡା ହେଇଛି, ମେଡ଼ିକାଲ ଫେଡ଼ିକାଲ ଯିବ, ସେଥିପାଇଁ କ'ଣ ଥଣ୍ଡା ନାହିଁ, କାନ ବିନ୍ଧୁଛି। ପଚାରିଲେ କହିବ, ସେ ରୋଷେଇ କରୁଛି। ଆଉ ଆଜି ଜଲ୍ଦି ପଳେଇ ଆସିଛି, 9ଟା ବେଳେ ପଳେଇ ଆସିଛି, ଆସିକି ତାର କାମ ଆରମ୍ଭ କରୁଛି। ଆଉ ମାଉସୀ ବି ସକାଳୁ ତାଙ୍କର କାମ ସାରିକି ଗଲେଣି। ଆଉ ଛୁଆମାନେ ଖାଇ ପିଇକି ପଢ଼ାପଢ଼ି କରୁଥିଲେ, ଏବେ ବସିକି ଟିଭି ଦେଖୁଛନ୍ତି। ଆଉ ସକାଳୁ ଉଠି ଆଜି ସମସ୍ତେ ସକାଳୁ ଉଠିଛନ୍ତି, କିନ୍ତୁ ମୁଁ ଭିଡ଼ିଓ ବନଉନଥିଲି। ବେଳେବେଳେ ଇଚ୍ଛା ହୁଏନି ନା। ତ ଆମର ଯେଉଁ ଫୁଲ ଯେଉଁ ଦେଖେଇଥିଲି ନା, ଫୁଲ ଆଜି ସବୁ ପୂଜା ହେଇଛନ୍ତି ଯାଇକି ବାବାଙ୍କୁ ଦିଆ ହେଇ, ସାଇ ବାବାଙ୍କୁ। ଆଉ ଦୁଇଟା ଫୁଲ ଅଛି, ସବୁ ଫୁଟି ଯାଇଥିଲେ ଏକାଥରେ ନା। ସେ ଗୋଟେ ଦିନରେ ମାନେ 2 ଦିନ ଭିତରେ ପୁରା ଫୁଲ ହେଇଯାଉଛି। ଆଉ ଦୁଇଟା ହିଁ ଅଛି, ପୂଜା ହେଇଯାଇଛନ୍ତି। ଆଉ ଏଇ ଯେଉଁ ଗୋଲାପ ଗଛଟା ମାନେ ଯେଉଁଟା ବଡ଼ ଫୁଲ ଗୋଟେ ହେଇଥିଲା ଦେଖେଇଥିଲି, ଫାଷ୍ଟ ହେଇଥିଲା, କଢ଼ ଦୋକାନରୁ ହିଁ ଆସିଥିଲା। ମୋତେ ଲାଗୁଛି ସେ ଦୋକାନରେ ବୋଧେ କେମିତି କ'ଣ କଢ଼ କରିକି ବିକ୍ରି କରୁଛନ୍ତି। ମାନେ କଢ଼ ହେଇଯାଇଥିବ ଗଛ, ମାନେ ଆଉ ଗୋଟେ ବି କଢ଼ ହେଉନି, ସେ ଗଛ ମରିବାକୁ ହେଲାଣି। ପାଣି ଦେଇକି ବି ସେ ଗଛ ମରିଯାଉଛି। ଆଉ ଗୋଟେ ଗେଣ୍ଡୁ ଗଛ, ଇଏ ବି ମରିଗଲା, ଇଏ ଗେଣ୍ଡୁ ଗଛ ବି ମରିଯିବ ମୋତେ ଲାଗୁଛି। ହଉ, ସେ ମରିଯାଉ ଗଛ, ମରିଗଲେ ଏଇ ଗଛ ହିଁ ମୁଁ ଲଗେଇବି। ଏଇ ଯେଉଁ ଗୋଲାପ, ଛୋଟ ଛୋଟ ଗୋଲାପ, ଏଇ ଗୋଲାପଟା ଭଲ ରହୁଛି, ଭଲ ବହୁତ ସାରା ଫୁଟୁଛି ଆଉ ଭଲ ବି ରହୁଛି। ଏଇ ଗଛ ହିଁ ଲଗେଇବି। ହଉ ଚାଲି, ଛୁଆମାନେ ତ ଗାଧେଇ ପାଧେଇକି ଅଛନ୍ତି। ତ କିଏ କ'ଣ ବର୍ଷା କ'ଣ କରୁଛି ଦେଖିଦେଉଛି, କ'ଣ କ'ଣ ରୋଷେଇ ହେଉଛି। ଆପଣମାନଙ୍କୁ ଆଜି ଭିଡ଼ିଓଟା ଜଲ୍ଦି ସାରିଦେବି, ବେଶୀ ବଡ଼ ବି କରିବିନି। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଇ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା। ପେମେଣ୍ଟ ହେଇଯାଇଛି ତ?
ହଁ।
କିଏ ମାନେ ଆଉ କିଏ ପଠେଇଛନ୍ତି?
ବିଲ୍ ଆଡ୍ରେସ୍ ସସ୍ମିତା ପାତ୍ର ନାମ ଲେଖା ହେଇନି।
ଆଚ୍ଛା, ସେ ଆଡ୍ରେସ୍ କେଉଁଠୁ ପାଇଲେ?
ଆଡ୍ରେସ୍ ମୁଁ ଦେଇଥିଲି।
କେମିତି?
ସିଏ ମୋତେ ପଚାରିଥିଲେ। ସିଏ ଆମର ସେପଟେ ଯୋଉ ପିଲା ଯାଉଛି, ସିଏ ମୋତେ ଫୋନ୍ କରିକି ପଚାରିଲା, କହିଲା ଫ୍ଲାଟ୍ ନମ୍ବରଟା କେତେ? ମୁଁ ଦେଇଥିଲି।
ତମେ ମାନେ ସେପଟୁ ଯାଉଛ ପାର୍ସଲ ଦେବା ପାଇଁ ନା?
ସେପଟେ ଆଉ ଗୋଟେ ପିଲା ଯାଉଛି ନା।
ଓ, ସେ ପଚାରିଲେ। ଆଚ୍ଛା, ସିଏ ହଉ ହଉ। କିରେ, ତୁ କ'ଣ କରୁଛୁ? ତୁ ମୋବାଇଲ କ'ଣ ଦେଖୁଛୁ? ସେଠି ବା ଟିଭି ଲାଗିଛି। ହଁ, ତାକୁ କ'ଣ ଦେଖଉନୁ ଝିଅ? କ'ଣ ଦେଖଉନୁ?
ସିଏ ଟିଭି ନଗେଇ ନଥିଲେ ପୁଅ ଫାଷ୍ଟ ମୋବାଇଲ ନେଇକି ଆଇଲେ, ମୋ ପାଖରେ ଖୋଲିଲେ, ସୁଇଚ୍ ଅଫ୍ ହେଇଥିଲା।
ହଁ, ତମେ ଖୋଲିଦେଲ?
ମୁଁ ଖୋଲିଲି।
ଖୋଲିକି ତାଙ୍କ ମତେ କହିଲେ, ଟିକେ ଖୋଲି ଦଉନୁ। ସେଟା ଟିକେ ଖୋଲିଦିଏ, କ'ଣ ଅନ୍ଧ ଇଏ ହେଇଯାଇଛି, ବନ୍ଦ ହେଇଯାଇଛି। ମୁଁ ଖୋଲି, ତାଙ୍କେ ଏଇଠି ଦେଖୁଛନ୍ତି, ଜମା ତାଙ୍କ ପାଖକୁ ଯାଇନି, ମିଛ କଥା।
ଏଇ ରଖ ମୋବାଇଲ, ରଖ, ଯା ଏଠି ବସି ଦେଖିବୁ ଯା।
ବାବା ଗୋଟେ ବାବା ଦିଟା ପିଙ୍କ ଷ୍ଟିକର ଦେଇଥିଲା, ମୋର ଦିଟା ପିଙ୍କ ଦିଟା।
ତୁ ଏତେ କଥା କହନା, ରଖ ମୋବାଇଲ ରଖ।
ହଜି ଯାଇଥିଲା ଦିଟା ଷ୍ଟିକର, ଖୋଜୁଛି, ସେଇଠି ବେଲୁନ ଲାଗୁଛି।
ହଁ, ସେଇଥିପାଇଁ ମୋବାଇଲ ଦେଖୁଛୁ। ଗୋଟେ ବେତ ଦେଲ ବର୍ଷା ଏଠୁ ମତେ। ଆଜି ବର୍ଷାର କ'ଣ, ବର୍ଷା ତମର ହେଇଛି ଦେହ ଖରାପ? କାନ ବିନ୍ଧୁଛି ନା କ'ଣ ହଉଛି?
କାନ, କାନ, ଦାନ୍ତ।
କାନ, ଦାନ୍ତ। ହଉ, ରୋଷେଇ ସରିଆ ସରିଆ ଉପରେ। ଏଇଟା କ'ଣ ହେଇଛି? ଭଜା। ଏ ଯେଉଁ ଛଚିନ୍ଦ୍ରା ଚାଉଳ ପିଠଉ ଦେଇକି ଭଜା ହେଇଛି। ଆଉ ଟିକେ ଟାଣ ହେଇଥାନ୍ତା କି? ନରମ ହେଇଯାଇଛି। ହଁ, ଆଉ ଟିକେ ଟାଣ ହେଇଥାନ୍ତା। ସେ କ'ଣ କହିଲ, ଛାଡ଼ି ଯାଉଛି, ମାନେ ଯେଉଁ ପିଠଉ ଗୁଡ଼ାକ ଛାଡ଼ି ଯାଉଛି ଦେଲାବେଳେ। କ'ଣ କ'ଣ ହେଇଛି ଦେଖେଇ ଦେଉଛି। ଏଇଟା ଭେଣ୍ଡି ଭଜା ହେଇଛି। ନା, ଏଇଟା ଭେଣ୍ଡି ଭଜା, ଏଇଟା ଚିଙ୍ଗୁଡ଼ି ତରକାରୀ। ସମସ୍ତେ ଖାଇବେ, ସେଥିପାଇଁ ହେଇଛି ଚିଙ୍ଗୁଡ଼ି ତରକାରୀ। ଆଁ?
ମୋର ପିଠା ପାତିଆର କାମ।
ପିଠା ପତିଆର କାମ। ଇଏ ହେଉଛି ଚିଙ୍ଗୁଡ଼ି ତରକାରୀ। ଆଉ ଏଇଟା କ'ଣ? ଏଇଟା ଆମ୍ବ ଖଟା ବୋଧେ। ଏଇଟା ଆମ୍ବ ଖଟା।
ପ୍ରିୟ ଜିନିଷ।
ଆଉ ଏଇଟା ଭଜା ହେଉଛି। ଆଉ ହଁ, ପ୍ରିୟ ଜିନିଷ। ଏଇଟା ବି ଆଉ ଗୋଟେ ପାର୍ସଲ ସୁସ୍ମିତା ମ୍ୟାଡ଼ାମଙ୍କର। ଏଇଟାରେ ନାଁ କାହିଁ ଲେଖା ହେଇନି। ହଁ, ୟାକୁ ବି ଖୋଲିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଥାଉ, ଦୁଇଟା ପାର୍ସଲ ରିସିଭ୍ କଲି ଆଜି। ଦୁଇଟା ଏଠି ରଖିଛି, ଖୋଲିନି, ଖୋଲିଲେ ଦେଖେଇବି।
ଆଉ ତ ଖଟା ବି କରିପାରିବୁନି, ଖଟା ହେଲେ।
ହଁ, ମୋତେ ସବୁ ପ୍ରକାର ଖଟା ଭଲ ଲାଗେ। ମାନେ ଏଇଟା ସୋରିଷ ମସଲା ପକେଇଛ ଏଠି। ମାନେ ଖଟା ବି ଭଲ ଲାଗେ, ପ୍ଲସ୍ ମିଠା ଖଟା ବି ଭଲ ଲାଗେ। ଆମ୍ବ ହଉ କି ଖଜୁରୀ ହଉ।
ଆଉ ଗୋଟେ ଅଛି, କାଲିକି ହବ ମିଠା ଖଟା।
ଭଲ ହେଇଛି, ଭଲ ହେଇଛି। ଆଉ ଟିକେ ହବ ସେ ଟିକେ କ'ଣ କହିଲ, ଟିକେ ନରମ ପୁରା ଅଛି ନା। ମୋତେ ଏଇଟା ଖାଲି ଖାଇବାକୁ ଭଲ ଲାଗେ।
ଆମର ଆଗରୁ ମୋଟା ମୋଟା ଛଚିନ୍ଦ୍ରା ଆସେ, ସେ ଭଲ ଲାଗେ ନା। ଏରା ସରୁଆ ସରୁଆ।
ଏବେ ଯେଉଁ ପାର୍ସଲ ଦୁଇଟା ଆସିଛି ନା, ଆପଣମାନଙ୍କୁ ମୁଁ ଦେଖେଇବି, ଆଜି ଦେଖେଇବି ଖୋଲିଲେ। ପାର୍ସଲ ଦୁଇଟା ଗିଫ୍ଟ ଆସିଛି, ଯେଉଁଟାକି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ମୋ ପାଇଁ କିଏ ପଠେଇବ ବୋଲି ଗିଫ୍ଟ। ସେ ଜଣେ ମ୍ୟାଡ଼ାମ୍ ପଠେଇଛନ୍ତି, ଭିଡ଼ିଓ ଦେଖନ୍ତି, ସେ ପଠେଇଛନ୍ତି। କିନ୍ତୁ ମୁଁ ଆଡ୍ରେସ୍ ଖୋଲିବି ଦେଖିବ। କିନ୍ତୁ ମୁଁ ଆଡ୍ରେସ୍ ଦେଇନଥିଲି କି କିଛି ନାହିଁ। କହିଦେଉଛି, ନାଁ କହିଦେଉଛି, ସସ୍ମିତା ମ୍ୟାଡ଼ାମ୍, ସସ୍ମିତା ପାତ୍ର ମ୍ୟାଡ଼ାମ୍। ଆଉ ମୁଁ ଆଡ୍ରେସ୍ ଦେଇନଥିଲି ତାଙ୍କୁ। ଆଉ ମୋତେ ବହୁତ ଥର ମାଗିଥିଲେ, କିନ୍ତୁ ମୁଁ ଆଡ୍ରେସ୍ ଦେଇନଥିଲି। ତେଣୁ ମୋ ଫୋନ୍ ନମ୍ବର ବି ତାଙ୍କ ପାଖରେ ନାହିଁ। କେବଳ ଫେସବୁକ୍ରେ ମେସେଞ୍ଜରରେ ସେ କଥା ହୁଅନ୍ତି। କିନ୍ତୁ କେଉଁଠୁ କ'ଣ ପାଇଲେ ମୁଁ ଜାଣିନି, କେମିତି କ'ଣ ଆଡ୍ରେସ୍ ପାଇଲେ କ'ଣ। ବଟ୍ ପଚାରିଲି ଯେତିକି, ଯେଉଁ ନେଇକି ଆସିଥିଲେ ଯେ ସେ କହିଲେ କି ଆଉ ଗୋଟେ କିଏ ପିଲା ତାଙ୍କୁ କ'ଣ ପଚାରିଥିଲେ ବୋଲି। ମୁଁ କ୍ଲିଅର୍ ବୁଝିପାରିଲିନି। ମୁଁ ପୁରା ସକ୍ ହେଇଗଲି, ସତ କଥା।
ଯୋଉ କଣ କହିଲ, ନମ୍ବର ମାଗିଦିଉନ, ଦେବେନି?
ହଁ, ନମ୍ବର ଦେବେନି? ନମ୍ବର ପା ସେ ତାଙ୍କ ପାଖରେ ନଥିବ? ଏଇ ଯେଉଁ ଅନଲାଇନ୍ ଯେଉଁ ଯିଏ ଦେଲେ ଆଣିକି ମୋତେ, ତାଙ୍କ ପାଖରେ ବି ଅଛି ନମ୍ବର। ମାଗିବାଟା ମୁଁ ଆଡ୍ରେସ୍ ଦଉନଥିଲି ଏଇଥିପାଇଁ। ମାନେ ସେ ଯେଉଁଦିନ କହିଥିଲେ, ହଁ, ଯେଉଁଦିନ କହି ଆଡ୍ରେସ୍ ମାଗିଲେ ନା, ସେଦିନ ମୁଁ କିଛି ମାନେ ଜାଣିପାରୁଥିଲି, ଯେଉଁଥିପାଇଁ କି ମୁଁ ଆଡ୍ରେସ୍ ତାଙ୍କୁ ଦେଇନଥିଲି। ମାନେ ସେ ମାଗିଲେଣି ମୋତେ ବହୁତ ଦିନ ହେଲାଣି, ବଟ୍ ମୁଁ ଦଉନଥିଲି ଆଡ୍ରେସ୍ ତାଙ୍କୁ। ହଉ, ତ ଖୋଲିଲେ ଗିଫ୍ଟ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଏତେ ରଖିଛି, ଦେଖେଇଛି, ଦୁଇଟା ଗିଫ୍ଟ ରଖିଛି। ତ ଖୋଲିଲେ ଆପଣମାନଙ୍କୁ ଦେଖେଇବି। ଟାଟା। ଏବେ ଆସି ଟାଇମ୍ ହେଇଗଲା କେତେ? 12:30, 12ଟା 40 45 ହେବ ଆସିକି। ଆଉ।
ଏବେ ପାର୍ସଲ ଭିଡ଼ିଓ ଏଡ଼ିଟ୍ କରୁଥିଲି, ସେଥିପାଇଁ ଖୋଲିନଥିଲି। ମୋର ଭିଡ଼ିଓ ଏଡ଼ିଟ୍ ଅଧା ସରିଗଲା, ତ ମୁଁ ଏବେ ପାର୍ସଲ ଦୁଇଟା ଖୋଲି ଦେଉଛି। ମୁଁ ବି ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ କ'ଣ ଅଛି ବୋଲି। ଆ ଭିତରେ ଜାଣିଛି ଜିନିଷ କ'ଣ ଥିବ, କାହିଁକିନା ମୁଁ ମଗାଏ ନା, ତେଣୁ ମୁଁ ଜାଣିପାରୁଛି କ'ଣ ଥିବ ବୋଲି। ବଟ୍ ମାନେ କେମିତି ଜିନିଷ ଅଛି ସେଇଟା ଦେଖିବାକୁ ମୁଁ ବି ଏକ୍ସାଇଟେଡ଼୍ ଅଛି, କାହିଁକିନା ପାର୍ସଲ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଥାଏ। ଯେତେବେଳେ ବି ପାର୍ସଲ ଆସେ, ମୁଁ ନ ଖୋଲିକି ରହିପାରେନି। ତ ଏବେ ଖୋଲି ଦେଉଛି, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି, ଆଉ ମ୍ୟାଡ଼ାମ୍ ବି ଦେଖିବେ, ଆଉ ଯେଉଁ ମ୍ୟାଡ଼ାମ୍ ଗିଫ୍ଟ ପଠେଇଛନ୍ତି ସେ ବି ଦେଖିବେ। ଆମେ ଖୋଲିଦିଏ ପାର୍ସଲ, ଷ୍ଟାଣ୍ଡ ଲଗେଇ। ମାମୁନୁ, ଟିଭି ଦେଖା ସଇଲା? ଟିଭି ଦେଖା ସଇଲା? ସରିଲାନି? ହଉ, ଏଇଟା ଖୋଲିବା ପାର୍ସଲ। ତୁ ବି ଖୋଲିବୁ?
ଏଇଟା କଣ? ନା, ଏଇଟା ଖୋଲିବି, ଏଇଟା ନା, ଏଇଟା ଖୋଲିବି, ଏଇଟା।
ହଉ, ତୁ ଖୋଲ, ତୁ ଖୋଲ, ମୁଁ ଧରିଛି, ତୁ ଖୋଲ। ଧୀରେ ଧୀରେ ଖୋଲିବୁ, ଧୀରେ ଧୀରେ। ହଁ। ବୋଧେ ଇୟରିଂ। ମା, ସୁନ୍ଦର ଦେଖାଯାଉଛି, ବ୍ଲାକ୍ କଲର୍ ଇୟରିଂ। ହଁ, ଏଇଟା ଆଉ ଗୋଟେ ଖୋଲ, ଏଇଟା ଖୋଲ, ଖୋଲିକି ଦେଖେଇବି।
ଏଇଟା ନେବି।
ହଁ, ତ ନେଇଯିବୁ ତ। ତାର ତ ଖେଳିବା ଜିନିଷ ଏଇଟା। ଆଉ ଏଇଟା ବି ବର୍ଷା ଫୁଟାଏ, ବର୍ଷାର ଏଇ ଛୁଆଙ୍କର ଏଙ୍କର ମାଡ଼ ବଳ ଏକୁ ଫୁଟେଇବା ପାଇଁ। ଏଇଟା ଫୁଟେଇବାକୁ ଟିକେ ଭଲ ଲାଗେ ନା। ମୁଁ ଫୁଟେଇଦେଲି। ପାଟି ମାନା, ପାଟି ମାନା କଇଁଚ। ହଁ, ଖୋଲିଗଲା, ଖୋଲିଗଲା, ଏବେ ସେଇଠି ଖୋଲିଦେ। ବାପ, ଟାଣି ଟୁଣି ପକଉଛି। ଏଇଟା ବି ବ୍ଲାକ୍ କଲର୍ ଇୟରିଂ। ମୁଁ ଦେଖେଇ ଦେଉଛି ଖୋଲିକି, ପିନ୍ଧିକି ଦେଖେଇ ଦେଉଛି। ଏଇ ଦୁଇଟା ଇୟରିଂ ଅଛି, ବହୁତ ସୁନ୍ଦର ହେଇଛି। ବୋଉ, ମୋତେ ତ ବ୍ଲାକ୍ କଲର୍ ବହୁତ ପସନ୍ଦ। ବହୁତ ସୁନ୍ଦର ଇୟରିଂ ହେଇଛି, ପିନ୍ଧିକି ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ଆଉ ମାନେ ହାଲକା ବି ଅଛି, ପିନ୍ଧି ହେବ ସବୁବେଳେ। ଏଇଟା ଗୋଟେ। ଏବେ ଆଉ ଗୋଟେ ପିନ୍ଧିକି ଦେଖେଇ ଦେଉଛି। ଗୋଟେ ଦେଖେଇଲି ପିନ୍ଧିକି, ଏବେ ଆଉ ଗୋଟେ ଦେଖାଉଛି। ବର୍ଷା, ସେ କହୁଥିଲା ଦେଖିବ ବୋଲି। ବର୍ଷା ବେଶୀ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ଆସ, ଆସ, ଦେଖିବା, ଆସ। ହଁ, ଏଇଟା ଗୋଟେ ପିନ୍ଧିଛି ଦେଖ।
ବଢ଼ିଆ।
ଭଲ ଦେଖାଯାଉନି?
ସୁନ୍ଦର ଦେଖାଯାଉଛି।
ହୁଁ, ଭଲ ସୁନ୍ଦର ଦେଖାଉନି?
କାନ ଭଳିଆ ସୁନ୍ଦର।
ସୁନ୍ଦର ହେଇଛି। ଏବେ ଆଉ ଗୋଟେ ପିନ୍ଧି ଦେଖିବା, ଆଉ ଗୋଟେ ଏଇଟା।
ଭଲ ଲାଗୁଛି ଏଇଟା।
ଭଲ ଲାଗୁଛି ନା? ଆଉ ଗୋଟେ ଏଇଟା। ଏଇଟା ଟିକେ ଛୋଟ ଅଛି, ବଟ୍ ବହୁତ ସୁନ୍ଦର ହେଇଛି। ବହୁତ କ୍ୟୁଟ୍ ହେଇଛି ଏଇଟା। ତ ଦୁଇଟାଙ୍କ ଇୟରିଂ ପିନ୍ଧିକି ଦେଖିଲି, ଗୋଟେ ପିନ୍ଧିଛି, ଆଉ ଗୋଟେ ହେଉଛି ଏଇଟା। ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗିଲା, ବହୁତ ହି ସୁନ୍ଦର ହେଇଛି। ମାନେ କ୍ୟାମେରାରେ ଯେତିକି ଦେଖା ହେଉଛି ନ ହେଉଛି ମୁଁ ଜାଣିନି, ବଟ୍ ରିଅଲି ବହୁତ ହି କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସସ୍ମିତା ପାତ୍ର ମ୍ୟାଡ଼ାମ୍ ଯିଏ ପଠେଇଛନ୍ତି ଗିଫ୍ଟ, ତାଙ୍କ ନାଁ। ଆଉ ମ୍ୟାଡ଼ାମ୍ ସବୁବେଳେ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ବି ଦିଅନ୍ତି। ତ ବହୁତ ଲଙ୍ଗ ଲଙ୍ଗ କମେଣ୍ଟ ଦିଅନ୍ତି, ମୋତେ ବହୁତ ଭଲ ଲାଗେ ତାଙ୍କ କମେଣ୍ଟ। ଆଉ ବଟ୍ ମୋତେ ସେ କେମିତି କ'ଣ ପଠେଇଲେ ମୁଁ ଜାଣିନି। ମୁଁ ଯେତେବେଳେ ଏ ଜିନିଷ ଆସିଲା ନା, ଯେତେବେଳେ ଅନଲାଇନ୍ ଯେତେବେଳେ ସେ ମୋତେ ପାର୍ସଲ୍ ଦେଲେ, ମୁଁ ତାକୁ ପଚାରିଲି କି ପେମେଣ୍ଟ ହେଇଯାଇଛି ବୋଲି। ପଚାରିଲି ପେମେଣ୍ଟ ହେଇଛି ନା ହେଇନି, କହିଲେ ପେମେଣ୍ଟ ହେଇଯାଇଛି। ତାକୁ ପଚାରିଲି ଯେତେବେଳେ, ସେଠୁ ମୁଁ ଭାବିଲି ବୋଧେ ମାହି କି ମାଧବ କ'ଣ ମଗେଇଛି ବୋଧେ ଏପଟକୁ ଏମିତି। ତାହେଲେ ତାର ସେ ସସ୍ମିତା ପାତ୍ର ମ୍ୟାଡ଼ାମ୍, ମୁଁ ପୁରା ସକ୍ଡ ହେଇଗଲି, କାହିଁକିନା ମୁଁ ଆଡ୍ରେସ୍ ଦେଇନି କି ଫୋନ୍ ନମ୍ବର ଦେଇନି, କିଛି ବି ଦେଇନି। କେମିତି କ'ଣ ପଠେଇଲେ? ମୁଁ ତାଙ୍କୁ ଖାଲି ପଚାରିଦେଲି, ସେ ଭିଡ଼ିଓ ବି ବନାଉଥିଲି, ପଚାରିଦେଲି କେମିତି କ'ଣ। ସେଠୁ ସେ କହିଲେ କି ଯାହା ତ କହିଲେ ଶୁଣିଛନ୍ତି ଆପଣମାନେ।
ମୁଁ ପୁରା ସକ୍ଡ। ଆଉ ସିଏ ମୋତେ ମୋ ସହିତ ସେ କଥା ହୁଅନ୍ତି, ଫୋନ୍ ନମ୍ବର ତ ନାହିଁ, ବଟ୍ ସେ ମୋ ସହିତ ଫୋନ୍ ନମ୍ବର ମୁଁ ତାଙ୍କୁ ଦେଇନି କି ତାଙ୍କ ଫୋନ୍ ନମ୍ବର ମୁଁ ଆଣିନି, ବଟ୍ ସେ କଥା ହୁଅନ୍ତି, ମେସେଞ୍ଜରରେ କଥା ହୁଅନ୍ତି ମୋ ସହିତ। ବହୁତ ଥର ଆଡ୍ରେସ୍ ମାଗିଛନ୍ତି, ବଟ୍ ମୁଁ ଦେଇନି, ଆଭଏଡ଼ କରୁଛି ସବୁବେଳେ। ଏଇ ଜିନିଷ ପାଇଁ ହିଁ ମୁଁ ଆଭଏଡ଼ କରେ, କାହିଁକିନା ମୋତେ ଆପଣମାନେ ଭଲ ପାଉଛନ୍ତି ଆଉ ମାନେ ସେତିକି ମନ ଭିତରେ ଭଲ ପାଇବା ରଖିଛନ୍ତି, ସପୋର୍ଟ କରୁଛନ୍ତି, ଆଉ ସେତିକି ମୋ ପାଇଁ ବହୁତ ବଡ଼, ବହୁତ ବଡ଼ କଥା ମୋ ପାଇଁ। ଆଉ ଗିଫ୍ଟ ଫିଫ୍ଟ ନେଇକି କାହା ପାଖରେ ଋଣୀ ହେବା ପାଇଁ ମୁଁ ଚାହୁଁନି ଜମା ବି। ତ ସେଥିପାଇଁ ସିଏ ଯେତେବେଳେ ଆଡ୍ରେସ୍ ମାଗିଥିଲେ ନା, ମୁଁ କିଛି ଗୋଟେ ଫିଲ୍ କରିଥିଲି, ଯେଉଁଥିପାଇଁ ମୁଁ ଆଡ୍ରେସ୍ ଦେଇନଥିଲି। ଆଉ ଜଣେ ମ୍ୟାଡ଼ାମ୍ ଜ୍ଞାନଚାନ୍ଦ ଝିଲି ମ୍ୟାଡ଼ାମ୍ ଆମର, ସିଏ ବି ବହୁତ ଥର ସେ ହିଁ ଅଭିମାନ କରିବେ, ରାଗିବେ, ମୁଁ ଜାଣିଛି ମୁଁ ଦେଲିନି ବୋଲି ଆଡ୍ରେସ୍। କିନ୍ତୁ ଆପଣ ଭାବନ୍ତୁନି ଯେ ମୁଁ ୟାଙ୍କୁ ବି ଆଡ୍ରେସ୍ ଦେଇଛି ବୋଲି। ମୁଁ ଆଡ୍ରେସ୍ ଦେଇନି, ସେ କେମିତି କ'ଣ କଲେକ୍ଟ କରିନେଇଛନ୍ତି। ଆଉ ଯେହେତୁ ସେ ପାଖରେ ଅଛନ୍ତି ନା, ଡୁମଡୁମାରେ, ଏଇଠି ପାତ୍ରପଡ଼ା ପାଖରେ, ତେଣୁ ସେ ଜାଣିପାରିଲେ। ହଁ, ଆପଣ ଦୂରରେ ଅଛନ୍ତି ନା, ସେଥିପାଇଁ ଜାଣିପାରୁନାହାନ୍ତି। ଠିକ୍ ଅଛି, ମୋ ପାଇଁ ଗିଫ୍ଟ ପଠାଇବା କିଛି ବଡ଼ କଥା ନୁହଁ। ଆପଣ ଯେଉଁଠି ବି ଯିଏ ଥାଆନ୍ତୁ, ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ଟାଇମ୍ ବାହାର କରିକି କମେଣ୍ଟ ଦେଉଛନ୍ତି, ମୋ ପାଇଁ ସେତିକି ବହୁତ ବଡ଼ କଥା। ତ ଝିଲି ମ୍ୟାଡ଼ାମ୍, ପ୍ଲିଜ୍ ରାଗିବେନି, କାଳେ ଭାବିବେ ମୁଁ ଆଡ୍ରେସ୍ ଦେଇଦେଲି, ଆପଣଙ୍କୁ ଦେଲିନି। ସେମିତି କିଛି ବି ନାହିଁ, ଭିଡ଼ିଓରେ ବି କହୁଛି। ଆଉ ସେ ମ୍ୟାଡ଼ାମ୍ ବି ଜାଣିଛନ୍ତି ମୁଁ ତାଙ୍କୁ ଜମା ବି ଆଡ୍ରେସ୍ ଦେଇନି। କେବଳ ଆପଣ ନୁହଁ, ଆହୁରି ବି ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ସପୋର୍ଟ କରନ୍ତି, ଯେଉଁମାନେ ଡେଲି ବ୍ଲଗ୍ ଦେଖନ୍ତି, ସେମାନେ ମୋତେ ବହୁତ ଥର ଆଡ୍ରେସ୍ ମାଗିଛନ୍ତି, ଫୋନ୍ ନମ୍ବର ମାଗିଛନ୍ତି, ବଟ୍ ମୁଁ କାହାକୁ ବି ଦେଇନି, ଆଭଏଡ଼ କରିଛି। ସମସ୍ତଙ୍କ ସହିତ କଥା ହେଇଛି, ସମସ୍ତଙ୍କ ମେସେଜ୍ର ରିପ୍ଲାଏ ଦେଇଛି, ବଟ୍ କାହାକୁ ମୁଁ ଫୋନ୍ ନମ୍ବର କି ଆଡ୍ରେସ୍ ଦେଇନି। ଆଉ କାହିଁକିନା ମୋତେ ନା ଗିଫ୍ଟ ପାଇଁ, ମାନେ ମୁଁ ତ କିଛି ଆପଣମାନଙ୍କୁ ଦେଇପାରୁନି ନା, ମୁଁ ଡେଲି ବ୍ଲଗ୍ ସେୟାର କରୁଛି, ଆପଣମାନେ ଦେଖୁଛନ୍ତି, ଆପଣମାନେ ସପୋର୍ଟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ବୋଲି ମୋର ଭିଡ଼ିଓ ଚାଲିଛି କି ଭ୍ୟୁ ହେଉଛି, ଯାହା ବି ହେଉଛି, ସବୁ ଆପଣମାନେ ହିଁ କରୁଛନ୍ତି। ତ ମୁଁ ପୁଣି ଆପଣମାନଙ୍କଠୁ ଗିଫ୍ଟ ନେଇକି ଋଣୀ ହେବା ପାଇଁ ଜମା ବି ଚାହୁଁନି, କାହିଁକିନା ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼। ଆଉ ଏଇ ଗିଫ୍ଟଟା ମୋ ପାଇଁ ବହୁତ ପ୍ରିସିୟସ୍, କାହିଁକିନା ଗିଫ୍ଟ ସବୁବେଳେ ଗିଫ୍ଟ, ଛୋଟ ହଉ କି ବଡ଼ ହଉ, ସେଥିରେ କିଛି ମୂଲ୍ୟ ନଥାଏ। ଟଙ୍କାଟାର ଗିଫ୍ଟ ହେଲେ ବି ସେଇଟା ଗିଫ୍ଟ, ଆଉ ଗୋଟେ 1000 ଟଙ୍କାର ଗିଫ୍ଟ ହେଲେ ବି ସେଇଟା ଗୋଟେ ଗିଫ୍ଟ। ତେଣୁ ଗିଫ୍ଟ ସବୁବେଳେ ଗିଫ୍ଟ, ଆଉ ତାକୁ ଛୋଟ ବଡ଼ ବୋଲି ଭାବିବା କଥା ନୁହଁ। ଆଉ ମୋ ପାଇଁ ଏଇଟା ବହୁତ ମୂଲ୍ୟବାନ, ଆଉ ମୁଁ ସମସ୍ତଙ୍କୁ ସେୟାର କରିବି। ଏଇଟା ପ୍ରବୀର ଆସିଲେ ବି ସେୟାର କରିବି, ମାଧା ଆସିଲେ ବି ଦେଖେଇବି, ଦେଖିବା ସେମାନେ କ'ଣ କହୁଛନ୍ତି, ସେମାନେ ବି ଖୁସି ହେବେ। ତ ହଉ, ମୁଁ ଯାଉଛି ଏବେ ଛୁଆମାନଙ୍କୁ ଖାଇବା ପାଇଁ ଦେଇଦିଏ। ବର୍ଷା ରୋଷେଇ ସାରିକି ଗଲାଣି, ଆଉ ତାକୁ ବି ବହୁତ ଭଲ ଲାଗିଲା ଇୟରିଂ। ବହୁତ ଗପିଲିଣି, 4 ମିନିଟ୍ ହେଇଗଲାଣି। ଆସ ଖାଇବା ଆସ, ଟିଭି ବନ୍ଦ କରିଦିଅ। ସେଟା କ'ଣ ପେପର? ଖାଇବା ଆସ।
ମୁଁ କହିଲି ମୁଁ ବ୍ୟାଙ୍କ ପଳେଇବି, ସିଏ ରହିକି ଛାଡ଼ିଦେବ ଛୁଆଙ୍କୁ।
ଖାଇସାରି ସାଙ୍ଗେ ସାଙ୍ଗେ ଯିବ ତ?
ହଁ, ସାଙ୍ଗେ ସାଙ୍ଗେ। ସେଟା ଇଏଟା ଲକରକୁ କରୁଛନ୍ତି ଲଞ୍ଚ, ଲକରକୁ ଲଞ୍ଚ ପରେ ଖୋଲଉଛନ୍ତି, ତାର ଷ୍ଟାଫ୍ ନାହାନ୍ତି ବୋଲି।
ଏଇଟା କୁନାର ଖାଇବା ବଢ଼ା ହେଇଯାଇଛି। କୁଆଡ଼େ ଯାଇଛି? କୁଆଡ଼େ?
ଗଲା ତଳକୁ। ଭାତ ହେଇଯିବ ନା ଆଉ ଭାତ ଅଛି?
ଭାତ ହେଇଯିବ, ଭାତ ଅଛି, ଭାତ।
ଡାଇରି ମନା କରିଥିଲା। ହଁ, ଠିକ୍ ଅଛି।
ଏଥିରେ ବାଢ଼ି ତ?
ହୁଁ।
ଚାଉଛ ଦେଖୁଛ କିନ୍ତୁ ବାଢ଼ୁନି।
ଖାଲି ଆଳୁ ଆଳୁ ଦଉଛ।
ଯାହା ଅଛି ଦେବି ନା, ଆଳୁ ଆଳୁ ନିଜେ ବାଢ଼ ନିଅ। ନିଜେ ବାଢ଼।
ନା ନା।
ସେ ମିଛ କଥା କହିବନି ହେଲା।
ଛାଡ଼, ଖଟା କାହିଁ? ଆମ୍ବ ଖଟା କରିଛ କି?
ଆମ୍ବଟା ଖଟା, ମାନେ ଏଇଟା ମିଠା ନୁହଁ।
ହଁ, ସେ ଖଟା, ଏଟା ଖଟା କରିଛ।
ହେଲା, ବାଢ଼ିଦେଲି ତମକୁ।
ହଁ, ସେ ଆଳୁ ଆଳୁକୁ ଦେଲି ତ। ହଁ, ଠିକ ଅଛି।
ଏ ମିଛ କଥା ମୋଟେ କହିବନି। ଆଳୁ କଣ ଦେବି ତମକୁ? ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖୁଛି, କହିଲ ତ ଭିଡ଼ିଓରେ।
ଦେଇଛ।
କଣ କହୁଛ?
ଯୋଉ ଦେଇଛ ଚୋପା ବାଲା ଆଇଟମ୍।
ଚୋପ ଇଏ ଦେଖ।
ଏକ, ଦୁଇ, ତିନି, ଚାରି।
କେତେ ଗଣୁଛ ମ? ଚାରିଟା, ହଁ, 20ଟା ଖଣ୍ଡେ ଅଛି ହେଲା। ହଁ, 20ଟା ଅଛି। ଦେଖ, ଯଦି ହେଲା 20ଟା। ଯଦି 20ଟା ହେଲା।
ମୁଁ ଜୋକିଂ।
ଜୋକିଂ ନୁହଁ, ଜୋକିଂଟା ବି ସିରିୟସ୍ ହେଇଯିବ କଥା ହେଲା। ଜୋକିଂ ନାହିଁ। ଏଇখানে ଛୋଟ ଛୋଟ ଚିଙ୍ଗୁଡ଼ି ଦେଖାଯାଉନି, ଯୋଉ କଷ୍ଟରେ ଭାବିଚିନ୍ତି ରୋଷେଇ କରିଛି ମୁଁ କ'ଣ କରିବି ବୋଲି ଭାବିକି। ମୁଁ କହିଲି ଭାଜିଲେ ହବନି, କେବଳ ତରକାରୀ କଲେ ହିଁ ହବ ସମସ୍ତଙ୍କୁ।
ଅଳ୍ପ ତମ ସେଦିନ ତମରି ପାଇଁ ଆସ, ତମ ପାଇଁ ଅଳ୍ପ।
ହଁ, ସେଦିନ ପଖାଳ ଖାଇବା ପାଇଁ ଆସିଥିଲା ମୋର।
ତମ ପେଟରୁ କାଟିକି କରିଛ।
ହଁ, ରଖିକି ପୁଣି ସମସ୍ତଙ୍କୁ ଦେଲି।
ଏଇଟା ଏଥିରେ କାଇଁ ପକେଇଛ?
କଣ କହିଲ?
ନାଇଁ ନାଇଁ, ମାନେ ମୁଁ ଭଲରେ ଖାଏ।
କଣ କହିଲ? ତମେ ଭଲ ଖାଅ କାହିଁ କହିଲ? ସାଙ୍ଗେ ସାଙ୍ଗେ ଅଫ୍ କରିଦେଲା ଗୋଟେ କଥା କହୁଛ ନା।
ଆରେ ଦିଅ, ଛୋଟ ତାଟିଆ ଦିଅ ଖଟା ପାଇଁ।
ଭେଣ୍ଡି ନେବି କି ମୁଁ?
ହଁ।
ଛୁଆଙ୍କର?
ଛୁଆ ତ ଖାଇକି ଶୋଇଲେଣି ଛୁଆଙ୍କର।
ବହୁତ ସାରା।
ହୁଁ।
ମାଧ ଖାଇନି ତ?
ମାଧ ଆସିନି, ମାଧ ମୁଁ ଖାଇବୁ ଏବେ ଆସିନି।
ଏତିକି ହବ ତ?
ହୁଁ।
ଆଉ କଣ ରହିଲା?
ଖଟା।
ସବୁ ଖଟା।
ଖଟା ପାଇଁ ଗୋଟେ ସ୍ପୁନ୍ ଦରକାର। ନିଅ, ତମେ ନିଜେ ବାଢ଼, ଯାହା ଖାଇବା କଥା ନିଜେ ବାଢ଼ିକି ନେବ, ହେଲା। ହୁଁ।
ମାନେ କହିଲି ବୋଲି କିନ୍ତୁ ଯୋଉଟା ମାଛ ତରକାରୀ ଦେଇଦେଲ ତମେ। ଆଉ ଶାଗ ଆଉ ଖଟା ମୁଁ ବାଢ଼ିବି।
ଜମା ତମେ କହିଲ ବାଢ଼ିବା ପାଇଁ, ମୁଁ ବାଢ଼ିଲି, ହେଲା। ନହେଲେ ମୁଁ ବାଢ଼ୁଥିଲି କି? ତମେ ତ ବାଢ଼ୁଥିଲ ଆସିକି। ପୁଣି କ'ଣ କହିଲ? ବହୁତ ଆଇଟମ୍, ଅଳ୍ପ ହେଲେ ବି ଖାଇଦେବ, ମୋଟେ ଗାଲୁଆ କଥା କହିବନି, ହେଲା। ଦେଖ, ମୋର ଗୋଟେ ଗିଫ୍ଟ ଆସିଛି।
ଦେଖା, ଗିଫ୍ଟ ପୁଣି ତମର?
ହଁ।
କୋଉଠି ଏମିତି ଆଇଲା ଗିଫ୍ଟ, ଦେଖା।
ଏଇ।
ଏ ବାବା, ଇଏ କଣ?
ଖୋଲିକି ଦେଖ।
ମୁଁ କଣ ଜାଣିପାରିବିନି।
ଜାଣିପାରିବନି, ଦେଖିଲେ ଜାଣିପାରିବନି ଜିନିଷ କ'ଣ।
ଏ ବାବା, ଏ କଣ ଏଇଟା? ଷ୍ଟୋନ୍ସ? ମୋର ଆଇଡ଼ିଆ ନାହିଁ।
କାନ ଫୁଲଟା ଜାଣିପାରୁନୁ?
କାନ ଫୁଲ ଆଉ ଇଏ ନା, ଦିଟା କାନ ଫୁଲ। ଷ୍ଟାଇଲିଶ ହେଇଛି। ଏଇଟା କଣ ଆଇଟମ୍, କଣ ଭେରାଇଟି, କଣ ମାନେ?
ସେ ହଁ, ଷ୍ଟୋନ୍।
କୋଉଠି ଆସିଲା ଗିଫ୍ଟ? କିଏ ଦେଲା?
ଗିଫ୍ଟ ଜଣେ ପଠେଇଛନ୍ତି ମ୍ୟାଡ଼ାମ, ସସ୍ମିତା ମ୍ୟାଡ଼ାମ। ସେ କେମିତି କ'ଣ ଆଡ୍ରେସ୍ ପାଇଲେ ମୁଁ ଜାଣିନି। ହଁ।
ସବସ୍କ୍ରାଇବର ସସ୍ମିତା ମ୍ୟାମ୍।
ହଁ, ସସ୍ମିତା ପାତ୍ର, ସସ୍ମିତା ପାତ୍ର, ହଁ।
ବହୁତ ସାରା କମେଣ୍ଟ ଲେଖନ୍ତି।
ହଁ, ମୁଁ ତାଙ୍କ ଆଡ୍ରେସ୍ କିନ୍ତୁ ଦେଇନି, କେମିତି କ'ଣ ଯୋଉ
ବଢିଆ ହେଇଛି କିନ୍ତୁ, ବ୍ୟୁଟିଫୁଲ, ବଢିଆ ଚଏସ୍। Thank you. ସେ କିନ୍ତୁ କହିନ ତମେ?
ନା, ମୁଁ କହିବି ମାନେ କହିବି, ମୋତେ କାନ ଫୁଲ ଦିଅ।
ଆଡ୍ରେସ୍ କୋଉଠୁ ପାଇଲେ କି?
ଆଡ୍ରେସ୍ କେମିତି କ'ଣ, ଏ ଯେଉଁ ଅନଲାଇନ୍ ଯେଉଁ ଆସି ଯେଉଁ ପିଲାଟି ଫାଷ୍ଟ କ୍ରାଏର, ସେ ବୋଧେ ମାର୍କ କରିଛନ୍ତି କି କ'ଣ ଭିଡ଼ିଓରେ। ସେ ଯେଉଁ ପିଲାକୁ କେତେବେଳେ କେମିତି ଦେଖନ୍ତି, ସେ ବୋଧେ ସେପଟେ ଯାଆନ୍ତି କି କ'ଣ, ଫାଷ୍ଟ କ୍ରାଏ ସେପଟେ ପଚରା ପଚରି କରିଛି, ସେ ତାଙ୍କ ପାଖରୁ ହିଁ ନେଇଛନ୍ତି।
ମାନେ ଫାଷ୍ଟ
ଫ୍ଲାଟ୍ ନମ୍ବରଟା ତାଙ୍କ ପାଖରୁ ନେଇଛନ୍ତି, ଆଡ୍ରେସ୍ ପଠେଇଛନ୍ତି।
ଗ୍ରେଟ୍। ଏତେ ମାନେ ତମେ ନ ଦେଇକିରି ମାନେ ଇଏ ମାନେ ଆଡ୍ରେସ୍ ନ ଦେଇ ଜଣେ ଏତେ ଇଣ୍ଟରେଷ୍ଟ ହେଇକିରି ଦବା, ଖୁସି, ମାନେ ଖୁସି ଲାଗେ, ଫିଲ୍ ପ୍ରାଉଡ। ମାନେ ଏତେ ଭଲ ପାଉଛନ୍ତି ନା ସେଟା। Obviously.
Thank you.
It's a great thing. ତମେ ଯେତିକି ଭଲ ପାଉଛନ୍ତି ବା ଆମକୁ ଯେତିକି ଭଲ ପାଉଛନ୍ତି ଲୋକମାନେ, ତାଠୁ ବଡ଼ କଣ ଜିନିଷର ଇଏ ନାହିଁ, କିନ୍ତୁ ମାନେ ଏଇଟା ହିଁ ବଡ଼ ଜିନିଷ। ଚଲୋ, thank you, many many thanks ଆମ ଫ୍ୟାମିଲି ତରଫରୁ।
ହଉ।
ଏ ସବୁବେଳେ କମେଣ୍ଟ, ସବୁ କମେଣ୍ଟ ଦିଏ, ମୁଁ ପଢ଼େ ତାଙ୍କୁ।
ହଉ, ବାଏ ବାଏ।